ବର୍ଷ 2020 ଆରମ୍ଭରୁ ଦେଶ ଦୁନିଆ କରୋନା ମହାମାରୀକୁ ନେଇ ଅନ୍ଧାରେ ରହିଥିଲା। କିନ୍ତୁ ବର୍ଷ 2021 ବେଳକୁ ଟିକାଦାନ ପ୍ରକ୍ରିୟା ଆରମ୍ଭ ହେଲା। ତେବେ ଆକଳନ କରାଯାଉଥିଲା ଯେ ଟିକା ନେବା ପରେ ଅଧିକାଂଶ ଲୋକ ସଂକ୍ରମିତ ହେବେ ନାହିଁ ଏବଂ ଗୁରୁତରଙ୍କ ସଂଖ୍ୟା ମଧ୍ୟ କମ୍ ରହିବ। କିନ୍ତୁ ଏବେକାର ରିପୋର୍ଟ ଅନୁଯାୟୀ ଦେଖିବାକୁ ମିଳୁଛି, ଅଧିକାଂଶ ଲୋକ ଦ୍ୱିତୀୟ, ତୃତୀୟ ଥର ପାଇଁ ମଧ୍ୟ ସଂକ୍ରମିତ ହେଲେଣି।
ମାଡ଼ି ଚାଲିଛି କରୋନା। ଟିକା ସୁରକ୍ଷା ବଳୟକୁ ଭେଦ କରୁଛି ଓମିକ୍ରନ୍। କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସଂକ୍ରମଣର ଶିକାର ହେଉଛନ୍ତି ଟିକା ନେଇଥିବା ବ୍ୟକ୍ତି ଏବଂ ଟିକା ନେଇନଥିବା ବ୍ୟକ୍ତି। ଏବେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏହି ସବୁ ସ୍ଥାନରେ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ଭର୍ତ୍ତି ହେବାରେ ଲାଗିଛି। ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲର ଡାକ୍ତର ଯତୀନ ମେହତା କହିଛନ୍ତି, ହସ୍ପିଟାଲରେ ଅନେକ ସଂକ୍ରମିତ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅଧିକାଂଶ କରୋନାର ଉଭୟ ଡୋଜ୍ ନେଇସାରିଛନ୍ତି। ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍ ପୂର୍ବ ଭ୍ୟାରିଏଣ୍ଟ ତୁଳନାରେ ଅଧିକ ସଂକ୍ରମିତ ହେଉଛି। ଓମିକ୍ରନ୍ରେ ସ୍ପାଇକ୍ ପ୍ରୋଟିନ୍ ଡେଲ୍ଟା ତୁଳନାରେ ଅଧିକ ରହିଛି, ତେଣୁ ଏହା ଅଧିକ ଶୀଘ୍ର ବ୍ୟାପୁଛି।
2500 बेड हमारे रेडी है। उसमें हमारा 108 बेड ऑक्सीजन आईसीयू है, 12 बेड हमारे डायलिसिस है, 1392 बेड हमारा बिना ऑक्सीजन के है, 808, 896, 896, 896 बेड हमारे ऑक्सीजन के है और डेली 800 से 900 लोग इधर एडमिट होते। 770 लोग आज भी एडमिट है बिना ऑक्सीजन के और 280 लोग ऑक्सीजन पर है और मैं खुद जाके अंदर देख के आई हूँ।
ସେହିପରି ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଯେକୌଣସି ମାସ୍କ ବ୍ୟବହାର ହେଉଥିଲା। ଏବେ କିନ୍ତୁ କପଡ଼ା ମାସ୍କ ଓମିକ୍ରନ୍ ଭ୍ୟାରିଏଣ୍ଟ ଆଗରେ କାମ ଦେଉନି ବୋଲି ଜଣାପଡ଼ିଛି। ଏହାର ପ୍ରମୁଖ କାରଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଥିବା ସ୍ପାଇକ୍ ପ୍ରୋଟିନ୍। ଯଦି ଓମିକ୍ରନ୍ରେ ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ଭୂତାଣୁର କେସ୍ ଲୋଡ୍ ଅଧିକ ରହିବ, ତାହେଲେ ଏହା ଟିକା ନେଇନଥିବା ବ୍ୟକ୍ତିଙ୍କୁ ଶୀଘ୍ର ବ୍ୟାପିବ। କିନ୍ତୁ ଏହା କେବଳ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଖରେ ଏପରି ପରିଲକ୍ଷିତ ହୋଇଛି। ଯଦି ଟିକା ନେଇଥିବା ବ୍ୟକ୍ତି କରୋନାରେ ସଂକ୍ରମିତ ହେଉଥିବେ, ତାହେଲେ ସେମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ ରହୁଛି। କିନ୍ତୁ ଯେଉଁମାନେ ଦୁଇଟି ଯାକ ଟିକା ନେଇଛନ୍ତି, ସେମାନଙ୍କୁ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ କରି ଗୁରୁତର କରିବା ସମ୍ଭାବନା କମ୍, କାରଣ ଟିକା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିସାରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶରେ ଏବେ 73 ବର୍ଷୀୟ ଜଣେ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ଓମିକ୍ରନ୍ ପାଇଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଏପରି ସ୍ଥିତିରେ ସମସ୍ତ ସଂକ୍ରମିତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖା ନ ଯାଇପାରେ। ସେହିପରି ବ୍ରିଟେନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ ପ୍ରାପ୍ତ ବୟସ୍କ ଓମିକ୍ରନ୍ରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍। ଡେଲ୍ଟା ଭେରିଏଣ୍ଟ ତୁଳନାରେ ବ୍ରିଟେନରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିଲେ ବି ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି। ଆମେରିକାରେ ମଧ୍ୟ ସମାନ ସ୍ଥିତି। ଯେଉଁମାନେ ଫାଇଜର ଓ ମଡର୍ଣ୍ଣା ଟିକା ନେଇଛନ୍ତି, ସେମାନେ ଯଦିଓ ସଂକ୍ରମିତ ହେଉଛନ୍ତି, କିନ୍ତୁ ଗୁରୁତର ହେଉନାହାନ୍ତି। Bureau report, Kanak news.